ବଡ଼ମା, ଧର।
ବିହନ ପଡ଼ିଗଲା ହେଇଯିବା।
ବିହନ ପଡ଼ଲା, ତୁମେ ତୁନ୍ ଶାଗ କାଟିକରି ରାନ୍ଧଲେ ହେଲେ ବିହନ ପଡ଼ିଯିବା ହେଲେ।
କେଁ ହେଲା, ଉନ୍ଲିଥିଲ?
ହଁ, ଭଲ୍ ନାଇଁ ଲାଗ୍ବାର୍ ମତେ।
କେଁ ହେଲା ତମକୁ?
ମତେ ବ୍ଲଡ୍ କମିଗଲା ଯେ ତାମାନେ ସବୁ ଫୁଲି ଯାଇଛେ, ବ୍ଲଡ୍ ଦେଇ।
ଇ ସୁଗର ଫୁଗର, BP test ଫେଷ୍ଟ କରିଛ? କିଛି ନାଇଁ ନ?
ନାଇଁ ନା, ଖାଲି ବ୍ଲଡ୍ ଲାଗ୍ସି। ଏଇଟା ନାଇଁ, ଖଟ ନେବି ତ। ଆଜ୍ ଯିମୁ ବୋଲୁଥିଲୁ।
ତୁମେ କେନ୍ତା ଅଛ ଦାଦା?
ମୁଇଁ ବି ତ ହେନ୍ତା ଅଛେଁ, ଆଉ କାଣା।
ଯେନ୍ତା ଦେଖିଥିଲ ହେନ୍ତା ବଲ।
ହଁ।
ଲାଇନ୍ ନାଇଁ ନ ଭେଲ୍?
ଅଛେ।
ଅଛି।
ମୁଇଁ କାଏଲ୍କା ଯିମୁ ସବ୍ ବ୍ଲଡ୍ ଦେଇ, ମୁଇଁ ବି ଯିମି।
ବ୍ଲଡ୍ ଦେଇ? ତୁମେ ବ୍ଲଡ୍ ଦେବ?
ହଁ।
କି ବ୍ଲଡ୍ ଟେଷ୍ଟ କରି?
ନାଇଁ, ଭର୍ତ୍ତି ଗୋଟେ ନାଇଁ।
ଓ, ଭର୍ତ୍ତି ହେବ?
ହଁ।
କେନ୍‌କେ ଯିବ?
ବରଗଡ଼।
Government hospital.
ହଁ। ଆଉ ବାକି ନୁ କେନ୍ଦ୍ରାପଡ଼ା, ହେଟନ୍‌କେ ଗଲା ଡାଇରେକ୍ଟ କାଗଜ କଲମ ସାଙ୍ଗେ ସାଙ୍ଗେ ଦେସନ୍।
ହଁ, ଏଚ୍ କାଣା ବନେଇଛ କହ ତ? ଏଚ୍ କାଣା ରାନ୍ଧିଛ?
ଆଲୁ।
ଏଚ୍ କାଁ ହେଲା ବାବୁ, ପଢ଼ି ନା ଯାଇ? ତୁଇ ପଢ଼ି ନା ଯାଇ ଏଚ୍?
ମତେ ଭଲ୍ ନାଇଁ ଲାଗ୍ବାର୍ ଯେ ଭାତ ରାନ୍ଧଲା।
ଓ, ଇ ଭାତ ରାନ୍ଧବା?
ହଁ, ଭାତ ରାନ୍ଧସି, ରାନ୍ଧିଛି ଭାତ।
ହେଁ?
ପାଏନ୍ ଆନବା, ଭାତ ରାନ୍ଧବା।
ବାବୁ, ତୁଇ ଭାତ ରାନ୍ଧସୁ?
ହଁ।
କାଁ କାଣା ରାନ୍ଧି ଜାନସୁ କହ ତ? ହେଁ? କାଁ କାଣା ରାନ୍ଧିଛୁ ଦେଖା ଟିକେ ମତେ ତ। କାଁ କାଣା ରାନ୍ଧିଛୁ ଦେଖା ତ। ଓହୋ, ଆଲୁ ତରକାରୀ। ଆଉ?
ଆଉ ନାଇଁ କରେ।
ଆଉ ଭାତ। ହେତ୍କି ଭାତ ଖାଲି ଅଛେ ହେଟା? ହେତ୍କି ଭାତ କିଏ କିଏ ଖାଇବ ଏଟା? ଖୁରି ଥିନ୍ ମୁଠେ ଭାତ ଅଛେ ଯେ, ହେଟା କିଏ କିଏ ଖାଇବ?
ମୋର୍ ମା ସାଙ୍ଗେ। ଆଉ ଗୁଟେ
ବାବୁ, ଆଉ ଗୁଟେ ଖୁରି ଥି ରଖିଛି। ଆଉ ଫେର୍ ଗୁଟେ ଆଗୁ ଲେଖା ଖାଇଛି। ହେ ଖୁରି ଖୁରା ଅଲଗେ ଦେ। ଆଉ କିନେ ସେ 10 ବଜିଆ ଏତେ ଏତେ ଖାଇଦେସୁଁ।
ବାସି ଯେ ପଖାଲ ଯେନ୍ ଖାଏସନ୍।
ଖାଉଁ, ତତଲାଟା ଖାଏସୁଁ।
ତତଲାଟା ଖାଏସନ୍।
ହେ ତାପରେ ବାସି ଖାଏସୁଁ।
ଓହୋ।
ଶାଗ୍ ତୁଲି ଯାଇଥିଲା କାଣା?
ଶାଗ୍ ଗୁଡ଼ା ତୁଲି ଆନି ଯାଏସି ବେଲା ସେ ବରବଦରିଆ ଶାଗ୍।
କେନ୍‌କେ ଯାଏସ ଶାଗ୍ ତୁଲି?
ହେ ଖେଦି ଯାଇଥିଲା।
ସେ ଗଛ କୁନ ଗୋଟା।
ସେ
ଓ, ଯାର୍ ଯାର୍ ଖେତ୍ ମାନକେ ହେଇଛି।
ହଁ, ବରବଦରିଆ ହେବା। ଇଟା ଏଥର କୁଲେର ଶାଗ୍ ମାନେ ହେବା।
ହଁ, ହଁ। ହଁ। ବେଶୀ କିଛି ତ ନୁହେଁ ସେ ବଡ଼ମା। ଯେନ୍ଟା ହେଇପାରିଲା।
ହଁ, କାଁ କର୍ମା?
ଅଟା ପାକଟେ। କେତେବେଲେ ମନ୍ କଲେ ରୁଟି ଟିକେ ଟିକେ ବନାବ।
ବନାସି।
ହେଁ? ଏଇଟା ଚାଉଲ। ଯେନ୍ଟା ଥୋଡ଼େ ବହୁତ ହେଲା।
ହଁ। ବଡ଼।
କିଛି ସାହାଯ୍ୟ ଫାହାଯ୍ୟ ନୁହେଁ ସେ। ଇଟାକେ ସାହାଯ୍ୟ ବଲବ ବୋଲେ ଛାଡ଼, ଖରାପ ଲାଗ୍ବା। ଇଟା କାଣା ଏ ଯେ ସାହାଯ୍ୟ ଏଇଟା? ପୁରା କହୁଛେଁ। ତୁମର ବୟସକେ ଦେଖଲେ ଇ ପୁଅଟା ତୁମର ଯତନ ନେବାର କଥା। କିନ୍ତୁ ତୁମେ ତାକର ଯତନ ନଉଛ। ଇ ଛୁଆଟାକେ ପଢ଼ା ପୁଢ଼ି କରି କେନ୍ତେ ତାର ଭବିଷ୍ୟତ ବନାବାର କଥା ତୁମେ ଚିନ୍ତା କରବାର କଥା, କିନ୍ତୁ ଇ ଛୁଆଟା ତୁମକୁ ରାନ୍ଧି କରି ଖାଇବାର୍‌କେ ଦଉଛେ। ମାନେ ପୁରା ଦୁନିଆ ଉଲ୍ଟି ଉଲ୍ଟି ଯାଇଛେ। ହେଁ?
ଏଛେନ୍କା ଯଦର ବି ତାର୍ ମାଟା ଥିତା, ରହିଥିତା।
ହଁ।
ବେଲେ ମତେ ପଛେ ନାଇଁ ସଖଲି ଥିତା।
ଯେ ମତେ ଗୁଟେ କଥା କହ, ମୁଇଁ ପଚରଉଛେଁ ଗୁଟେ କଥା।
ଘିନି ବେଚନି ଖାଏମି ବୋଲସି, ଗାଁକେ ବେକି।
ଇଟା କେନୁ?
ଇଟା ବାବୁ ଯାଇକରି ତୁଲି ଆନସି।
ଇଟା ଘରର୍ ଲାଗି ଖଲି ଦନା ବନାସ?
ବେପାରୀ ଆଏସନ୍।
ଓ, ଦନା ବନେଇକରି ରଖିଥିସ?
ହଁ, ଖଲି ଦନା ଏନ୍ତା ରଖିଥିଲେ।
ଓହୋ, ହଁ, ହଁ।
ବେପାରୀ ଆଏସନ୍ ବେଲେ ସକାଲୁ ବେଚ୍ ଦେଇଦେସି।
ତମର ଜଙ୍ଗଲ ଏଇଟା ବହୁତ ପତର ବାହାରୁଥିବା ନା? କେଁ ପତର ଏ କି ଇଟା?
ରେଙ୍ଗାଲ ପତର।
ରେଙ୍ଗାଲ ପତର ନି? ଏକଲା ଯାଏସୁ?
ଯାଏସନ୍।
ଆମର ଇନୁ ଯାଏସନ୍ ଯେ, ପିଲାମାନେ ଯାଏସନ୍, ଟୁକେଲ୍ ମାନେ, ବୁଆସନ୍ ମାନେ ତୁଲି ଯାଏସନ୍, ତାକର୍ ସାଙ୍ଗେ ଯାଏସନ୍।
ଯେ ମତେ ଇହାନି ସତ୍ କଥା କହ, କେଁ କେଁ ତୁନ୍ ରାନ୍ଧସୁ କହ ତ?
ଦାନା ରାନ୍ଧି ସବୁ ରାନ୍ଧି।
ସବୁ ଜାଣିଛୁ? କିଏ ଶିଖେଇଥିଲା? କିଏ ତ ଶିଖେଇଥିବା? ହେଁ, କିଏ ନା ଶିଖେଇ?
ଦେଖି ଦେଖି ଜାନି ପକାଲି।
ଅଛେ ବି ବେଲେ ଏଟା ବରି ଅଛି।
ହଁ।
ମିଲମିକର ଅଛି। ଚନା ହେଲେ ଅଛି। ବେଲେ ଅଗବା ଆଲୁ ଆଉ ପାତଲଘଣ୍ଟା ଝୋଲ କରମି ବେଲା ହେଟା ବାଇଛି।
ବୋଲେ କେଲ୍ ତୁମକୁ ଡକ୍ଟର କହିଲା କେ କେଲ୍ ଆସ ବୋଲି?
ନାଇଁ ନାଇଁ।
ନାଇଁ କହି।
ମୋର୍ ମା କେ ଟିକେ ଫୁଲି ବସି ହେଲା।
ଓ, ଇତାକୁ ଦେଖାବ ସେ।
ହଁ, ସେ ସାଙ୍ଗେ
ପଲେଇ ଯିମୁ ବୋଲଛେ।
ହଁ, ଦରକାର ପଡ଼ଲେ, ଅସୁବିଧା ହେଲେ ମୋତେ ଫୋନ୍ କରବ, ହେଲା?
ନାଇଁ।
ସୋର କରବ, ମୋତେ ଫୋନ୍ କରବ, ହେଲା? ମୁଇଁ ଖାଲି ବରଗଡ଼ରେ ଥିବାର କଥା ବୋଲ ତ।
ହଁ ତ।
ମୁଇଁ ପହଞ୍ଚି ଯିମି।
ହଁ।
ହେଲା।
ନା ଦିଲେ ଆର ଦିନେ ହେଲା ନାଇଁ, ଆମେ କାଲକେ ଗଲା କାଲ ଫୋନ୍ କରିଦେମୁ।
ହଁ।
କଥାବାର୍ତ୍ତା ଲାଗିନେମା। କାଲ ତ ଜୋନ୍ ସାର୍ ଦେସନ୍ ଗୋଟେ ଗୋଟେ।
ହଁ। ଏଇଟା ଚେରି ପାତଲଘଣ୍ଟା ନି, ବଢ଼ିଆ ଦିଶୁଛେ। ଏଇଟା କେନ୍ତା ଲାଗ୍ସି ବଡ଼ମା? ଏଇଟା କେନ୍ତା ଲାଗ୍ସି? ଖଟା ଲାଗ୍ସି କାଣା?
ଖଟା ଲାଗ୍ସି।
ଖଟା ଲାଗ୍ସି?
ହଁ।
ନାଇଁ, ଆମର ସାଧା ପାତଲଘଣ୍ଟା ନୁ ଅଲଗା ଲାଗ୍ସି?
ଖଟା ଲାଗ୍ସି।
ଜହ ଖଟା ଲାଗ୍ସି।
କେତେଟା ଏଇଟା ନାଇଁ ଖାଇବାର୍, ଅମିର୍ତା ହେଇଗଲା ବୋଇଲା ବାବୁ।
ହଁ।
ନାଇଁ ଖାଇବାର୍ ଯେ ଘିନି ଆନୁଛନ୍ ସବୁ। ଘିନି ନା ଆନିନ, ଗୋଟେ ଘରେ ଜଗେଇଥିଲେ ଯେ ଡାଲି ହେଇ ଦେଇଥିଲେ। ଧାନ ମିର୍ଚା ହେଲେ ଥିଲା ସେ ବୁଲେଇ ବୁଲେଇଟା। ବଡ଼ ବଡ଼ଟା। ଏଛେନ୍ ଏଇଟା ସରିଗଲା ବେଲେ ହେ ବାରିଆଡ଼େ ଗୋଟେ ଗଛ ଘିଚି ନେଇକରି ଆଡ଼େ ଫିକିବ।
ବନକେ।
ଏଇଟାକେ ବି ଜଗାଲେ ଏଇଟା ବିହନ ହେବା କେ?
ଇଟା ଯେନ୍ ତୁନ୍ ଶାଗ କାଟିକରି ରାନ୍ଧବ।
ହଁ।
ସେ ପାଏନ୍ ଫିକବ, ବିହନ ପଡ଼ିଥିବା।
ହଁ।
ଯେନ ଫିକିଦେବ ହେନ ଆକରି ଯିବ।
ହେନ୍ତେ ଏଇଟା ସବୁ ଜଙ୍ଗଲି ଖାନା ବୋଲ ଏଇଟା। ହେଁ, ଠିକ୍ ଅଛି ଦାଦା, ମୁଇଁ ଚାଲଲି। କାଲିକା ଯଦି ଯିବ ହେଲା, ତୁମେ ତ ଆଡ଼ମିଟ୍ ହେବ ଯଦି ହେବ, ଆଉ ଦରକାର ପଡ଼ିଲେ ମୋତେ ଫୋନ୍ କରବ, ହେଲା? ଚାଲଲି।
ଗାଲି ଲାଗୁଛି ଏଇଟା।
ହେଁ?
ମୋତେ ଜହ ଗାଲି ଲାଗୁଛି।
ହବ, ତୁଇ ଗାଲି ଲାଗୁଛୁ? ହେଁ।
ସବୁ।
ଚାଲଲି ବଡ଼ମା, ହେଁ।
ହଁ।
ଯେତେବେଲେ ମୁଇଁ ଏନ୍ତା ପରିବାରମାନଙ୍କର ନିକେ ଯାଏସିଁ, ତାଙ୍କର୍ ସାମ୍ନା କର୍ସିଁ, ମୋତେ ବହୁତ ଖରାପ ଲାଗ୍ସି। ମୁଇଁ ନିଜକେ ପଚରାସିଁ କି ମୁଇଁ ଇ ପରିବାର ଲାଗି କାଣା କରିପାରମି? ତାହେଲେ ମୁଇଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାର ନୁହେଁ, ମିଡ଼ିଲ୍ କ୍ଲାସ୍ ବି ନୁହେଁ, ସେ ଲୋଅର୍ ମିଡ଼ିଲ୍ କ୍ଲାସ୍ ପରିବାର। ଆଜି ମୁଇଁ ଏନ୍ତା ସିଚୁଏସନ୍ରେ ଅଛେଁ, ଆଜି ଯଦି ମୁଇଁ କମାନି ନାଇଁ କର୍ମି ବୋଲେ କାଲିକା ମୋର୍ ଘରର୍ ଲୋକ୍ ବି ଭୁକ ରହିବେ। ଫେର୍ ବି ଯେନ୍ଟା ମୋର୍ ଦ୍ୱାରା ହଉଛେ, ଏନ୍ତା ପରିବାରର ସହଯୋଗରେ ଲଗଉଛେଁ, କିନ୍ତୁ ସଫିସିଏଣ୍ଟ ନୁହେଁ ସେ। ଆପଣମାନେ ଭିଡ଼ିଓ ଦେଖୁଥିବେ, ଏନ୍ତା ପରିବାର ମାନେ କେନ୍ତା କଣ୍ଡିସନରେ ରହୁଛନ୍। ମୁଇଁ ହେଥିର୍ଲାଗି ଆପଣ ସମସ୍ତଙ୍କୁ ମୁଇଁ ସହଯୋଗ ମାଗ୍ସି। ତାହେଲେ ମୁଇଁ ଚାହେଁସି ଆପଣ ବି ଆପଣଙ୍କର ଦ୍ୱାରା ଯାହା ହେଇପାରୁଛେ ସହଯୋଗ କରୁନ୍ କି ସମସ୍ତେ ମିଶିକରି ଏନ୍ତା ପରିବାରର ପେଟ୍ ଭର୍ମା, ତାଙ୍କର ଯେନ୍ ଛୋଟିଆ ମୋଟିଆ ଦୁଃଖ ଅଛି ସେଟାକେ ଦୂର କର୍ମା। ପୁରା ତ ଆମେ ବେଶୀ କିଛି ଦେଇ ନାଇଁ ପାରୁ, କିନ୍ତୁ ତାଙ୍କର ଲାଇଫ୍କେ ଟିକେ ତ ବଦଲେଇ ପାର୍ମା। ଆଉ ହେ କାରଣ ଲାଗି ବୋଲି ଆପଣଙ୍କୁ ମୁଇଁ ସହଯୋଗ ମାଗ୍ସି। ତାର୍ ମାନେ ଏଇଟା ନୁହେଁ ସେ କି ସହଯୋଗ ମୋତେ ନା ମିଲବାର୍। ଆପଣଙ୍କର ଭିତରୁ ବହୁତ ଲୋକ ଅଛନ୍ ଯେନ୍ମାନେ କି ଭଗବାନ ମିତାଲ ଆସିକରି ସହଯୋଗ କରୁଛନ୍, ଆଉ ତାଙ୍କର ଛୋଟିଆ ଛୋଟିଆ ସହଯୋଗ ବି ଇ ପରିବାର ଲାଗି ବହୁତ ବଡ଼ ବଡ଼ ଚେଞ୍ଜେସ୍ ଆଣୁଛେ। କିନ୍ତୁ ଯେତେବେଲେ ଇ କଣ୍ଡିସନ୍, ଇ ପରିବାର ଯେନ୍ କଣ୍ଡିସନ୍ରେ ଅଛନ୍, ଏମାନଙ୍କର ତ ନିଜର ପେଟ୍ ଭରବାର୍ ଲାଗି ସେମାନେ ସଂଘର୍ଷ କରୁଛନ୍, ତାର୍ ସାଙ୍ଗେ ସାଙ୍ଗେ ନିଜର ଶରୀର, ନିଜର ରୋଗ ଲାଗି, ନିଜର ଟ୍ରିଟମେଣ୍ଟ ଲାଗି ବି ସଂଘର୍ଷ କରୁଛନ୍। କେନ୍ କଣ୍ଡିସନ୍ରେ ଅଛନ୍ ଆପଣ ଦେଖୁନ୍। କିନ୍ତୁ ମୁଇଁ ଆପଣ ଭାବୁନ୍, ମୁଇଁ କାଣା ତାଙ୍କର ଇ ସମସ୍ୟାର ସମାଧାନ କରିପାରମି ଏକଲା? ବିଲକୁଲ ନାଇଁ ହୁଏ। ଯେତେବେଲେ ତକ୍ ଆପଣମାନେ ସପୋର୍ଟ ନାଇଁ କରବେ, ଯେତେବେଲେ ତକ୍ ସମସ୍ତେ ନାଇଁ ମିଶମା, ଏଥିରେ ସମାଧାନ ନାଇଁ କରିପାରୁ। ତ ହେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ହାତ ଯୋଡ଼ିକିରି ରିକ୍ୱେଷ୍ଟ କରୁଛେଁ କି ଆପଣମାନେ ବି ସହଯୋଗ କରୁନ୍, ଚେଷ୍ଟା କରୁନ୍, ଆମେ ସମସ୍ତେ ମିଶିକରି ଏନ୍ତା ପରିବାରର ଲାଇଫ୍ଟା କେତେ ବଦଲେଇ ପାର୍ମା।